କେବେ ଦେଖିଛନ୍ତି କି ଅସରପା ଚାଷ? କାହିଁକି ହୋଇଥାଏ ଅସରପା ଚାଷ ଓ କେଉଁଠି କରାଯାଏ ଏହି ଚାଷ? ଦୁନିଆରେ ଅନେକ ପ୍ରକାର କଥା ଆମେ ଶୁଣିବାକୁ କିମ୍ବା ଦେଖିବାକୁ ପାଇଥାଉ, ଯାହା ଆମକୁ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ତାହା ସତ ହୋଇଥାଏ। ଯେପରି ଅନେକ ଲୋକ ଅସରପା ନାମ ଶୁଣିଲେ ହିଁ ଭୟଭୀତ ହୋଇଯାଏ, ତାକୁ ଘରୁ ଘଉଡ଼ାଇ ଦେବାକୁ ସଙ୍ଗେ ସଙ୍ଗେ ବାହାରିଥାନ୍ତି। ହେଲେ ଚୀନର ଅନେକ ସ୍ଥାନରେ ସେହି ସମସ୍ତ ଅସରପାକୁ ଘଉଡ଼ାଇ ଦିଆଯାଇ ନଥାଏ, ବରଂ ସେହି ଅସରପା ମାନଙ୍କର ଚାଷ କରି ସେମାନଙ୍କର ବଂଶ ବୃଦ୍ଧି କରାଯାଇଥାଏ। ଯେପରି ଆମ ଦେଶରେ କୁକୁଡ଼ା, ମାଛ ଓ ମହୁମାଛି ଅନେକ କିଛି ଚାଷ ସାଧାରଣ ଭାବେ ବ୍ୟବସାୟ ନିମନ୍ତେ କରାଯାଇଥାଏ, ସେହିଭଳି ଚୀନର ଲୋକମାନଙ୍କ ପାଇଁ ଅସରପା ଚାଷ ମଧ୍ୟ ଏକ ଲାଭକାରୀ ବ୍ୟବସାୟ ଅଟେ। ହେଲେ ଏହି ଅସରପା ଚାଷ ପଛରେ ରହିଥିବା ରହସ୍ୟ ଶୁଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ଚୀନର ଲୋକଙ୍କ ମାନ୍ୟତା ଅନୁସାରେ ଅସରପାକୁ ସେମାନେ ପ୍ରୋଟିନର ଉତ୍ସ ରୂପେ ମାନିଥାନ୍ତି, ଯେଉଁ କାରଣରୁ ଅସରପାକୁ ସେମାନେ ନିଜର ଜଳଖିଆ ରୂପେ ବିଭିନ୍ନ ପ୍ରକାର ଆଇଟମ ପ୍ରସ୍ତୁତ କରି ଖାଇଥାନ୍ତି। ଛୋଟ ପିଲାଠାରୁ ଆରମ୍ଭ କରି ଚୀନର ବଡ ବଡ ଲୋକେ ଅସରପାରୁ ପ୍ରସ୍ତୁତ ଖାଦ୍ୟକୁ ସୁସ୍ୱାଦୁ ଡିସ୍ ଭାବେ ଖାଇଥାନ୍ତି। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।